ଆଜି ପବିତ୍ର ମହାଳୟା ଅମାବାସ୍ୟା। ଏହି ଅବସରରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କୁ ଧବଳମୁଖୀ ବେଶ କରାଯାଉଛି। ମହାଳୟାରେ ମା ସମଲେଶ୍ୱରୀ ଭକ୍ତଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି। ବର୍ଷର ଅନ୍ୟ ଦିନରେ ମା ସମଲେଇ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଉଥିବା ବେଳେ ମହାଳୟାରେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି। ମାଙ୍କର ଏହି ବେଶକୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ବିଶ୍ୱାସ ରହିଛି କି ମହାଳୟା ଅବସରରେ ମା ସମଲେଶ୍ୱରୀଙ୍କର ଏହି ଧବଳମୁଖୀ ବେଶକୁ ଦର୍ଶନ କଲେ ଗଙ୍ଗା ଦର୍ଶନ ଲାଭ ମିଳିଥାଏ। ମାଙ୍କର ଏହି ବେଶକୁ ବି ସରସ୍ୱତୀ ବେଶ ଓ ଗଙ୍ଗା ବେଶ କୁହାଯାଏ। ମହାଳୟରେ ତିଳ ତର୍ପଣ ପରେ ଗଙ୍ଗା ଦର୍ଶନ କଲେ ପିତୃପୁରୁଷଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ସମସ୍ତଙ୍କ ପକ୍ଷରେ ଗଙ୍ଗା ବେଶ ଦର୍ଶନର ସୁଯୋଗ ମିଳୁନଥିବାରୁ ମା ସମଲେଶ୍ୱରୀଙ୍କୁ ଧବଳମୁଖୀ ବା ଗଙ୍ଗା ବେଶରେ ଦର୍ଶନ କଲେ ଅନୁରୂପ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ବେଶରେ ମାଙ୍କ ଦେହର ବର୍ଣ୍ଣ ସମ୍ପୂର୍ଣ୍ଣ ଶ୍ୱେତ ବା ଧଳା। ବର୍ଷ ତମାମ ମା ସିନ୍ଦୁର ଚର୍ଚ୍ଚିତା ହେଉଥିବା ବେଳେ ବର୍ଷକରେ ଥରେ ଚନ୍ଦନ ଚର୍ଚ୍ଚିତ ବେଶ ଧାରଣ କରିଥାନ୍ତି। ଏହି ବେଶରେ ମାଙ୍କର ରୂପ ଅନ୍ୟତମ ଶାନ୍ତ ଓ ସୌମ୍ୟ ହୋଇଥାଏ। ଗତକାଲି ବିଳମ୍ବିତ ରାତିରେ ପୂଜକମାନେ ମାଙ୍କ ଦେହରୁ ସିନ୍ଦୁର ଛଡ଼େଇ ଚନ୍ଦନ ଚର୍ଚ୍ଚିତ କରିଛନ୍ତି। ଏହାପରେ ମାଙ୍କର ମଙ୍ଗଳ ଆଳତି କରାଯାଇ ଭୋର 4ଟାରୁ ଭକ୍ତଙ୍କ ପାଇଁ ଦ୍ୱାର ଖୋଲା ହୋଇଛି। ସେପଟେ ଭିଡ଼ ଦୃଷ୍ଟିରୁ ଭୋଗ ଏବଂ ଦୀପଧୂପ ଦେବାକୁ ଭକ୍ତଙ୍କୁ ବାରଣ କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମନ୍ଦିରରେ ଅଧିକ ଗହଳି ହେବାର ସମ୍ଭାବନା ଥିବାରୁ କୌଣସି ଭକ୍ତ କିମ୍ବା ଶ୍ରଦ୍ଧାଳୁ ଭୋଗ ନୈବେଦ୍ୟ ନେଇ ମନ୍ଦିର ଭିତରକୁ ଯାଇପାରି ନାହାନ୍ତି। ସେମାନେ କେବଳ ଦର୍ଶନ କରିବେ ବୋଲି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ଗାଇଡଲାଇନ୍ ଜାରି କରିଛି। ଏନେଇ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।